ଲୋକସଭାରେ ପାସ୍ ହେବା ପରେ ଆଜି ରାଜ୍ୟସଭାରେ ଆଗତ ହେବ ଦିଲ୍ଲୀ ସର୍ଭିସ ବିଲ୍। କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା ଆଜି National Capital Territory of Delhi Amendment Bill 2023କୁ ରାଜ୍ୟସଭାରେ ଉପସ୍ଥାପିତ କରିବେ। ସ୍ୱାଭାବିକ ହେଉଛି କନ୍ଧମାଳର ଫିରିଙ୍ଗିଆ ଥାନା ପୋଡ଼ି ଘଟଣାରେ ବ୍ଲକ ଉପାଧ୍ୟକ୍ଷ ଓ ସରପଞ୍ଚଙ୍କ ସହିତ 50ରୁ ଅଧିକ ଲୋକଙ୍କ ନାଁରେ ମାମଲା ରୁଜୁ। ଗତକାଲି ଦୁଇ ହୋମଗାର୍ଡଙ୍କୁ କାର୍ଯ୍ୟରୁ ଅନ୍ତର ସହିତ ବଦଳିଛନ୍ତି ଆଇଆଇସି। ପାଣି ଛାଡୁଛି, ଦୁର୍ଦ୍ଦଶା ବଢୁଛି। କୁଜଙ୍ଗ ତେରମାଣପୁରରେ ଯୁଦ୍ଧକାଳୀନ ଭିତରେ ମରାମତି ହେଉଛି 20 ଫୁଟର ଘାଇ। ହୀରାକୁଦ ପାଣି ଛାଡ଼ିଥିବାରୁ ପୁଣି ଡର। ଏଣେ ବନ୍ୟା ଛାଡ଼ିବା ପରେ ଘରକୁ ଫେରୁଛନ୍ତି ବିପନ୍ନ। ପୁରୀ କଣାସରେ ବ୍ୟାପକ ଫସଲ ନଷ୍ଟ। ବାସନ୍ଦର 20 ବର୍ଷ ପରେ ନିଜ ଭିଟାମାଟିକୁ ଫେରିଲେ ଗଜପତି ଜିଲ୍ଲା କୀର୍ତ୍ତିଙ୍ଗ ଗାଁର ଜର୍ଜ ପାଇକ। ପ୍ରେମ ବିବାହ କରି ଭୋଗୁଥିଲେ 2 ଦଶନ୍ଧିର ଯାତନା। ଓଟିଭିରେ ଖବର ପ୍ରସାରଣ ପରେ ପ୍ରଶାସନ ନେଇଥିଲା ପଦକ୍ଷେପ। ଆଜି ଜାତୀୟ ହସ୍ତତନ୍ତ ଦିବସ। ଦିଲ୍ଲୀରୁ ପଲ୍ଲୀ ଯାଏଁ ସବୁଠି ବୁଣାକାରଙ୍କୁ ପ୍ରୋତ୍ସାହନ ପାଇଁ ପ୍ରୟାସ। ହେଲେ ଅବହେଳିତ ଅବସ୍ଥାରେ ସୋନପୁର, ବରଗଡ଼ ଓ ଜୟପୁରର ଅନେକ ବୁଣାକାର ପରିବାର କୌଳିକ ବୃତ୍ତିରୁ ଫେରାଉଛନ୍ତି ମୁହଁ। ଥମିବାର ନାଁ ନେଉନାହିଁ ମଣିପୁର ହିଂସା। ଗତକାଲି ପୁଣି ଗଲା 6 ଜୀବନ। ସ୍ଥିତି ନିୟନ୍ତ୍ରଣ ଲାଗି କେନ୍ଦ୍ର ପଠାଇଲା ଆଉ 800 ସୁରକ୍ଷାକର୍ମୀ। ସେପଟେ ବୀରେନ ସିଂ ସରକାରରୁ ସମର୍ଥନ ପ୍ରତ୍ୟାହାର କଲା କୁକି ପିପୁଲ୍ସ ଆଲାଏନ୍ସ। ଏବଂ ଚନ୍ଦ୍ର ଆଡ଼କୁ ଆଗେଇ ଚାଲିଛି ଚନ୍ଦ୍ରଯାନ 3। କକ୍ଷପଥରେ ପ୍ରବେଶ ପରେ ପଠାଇଛି ଚମତ୍କାର ଫଟୋ। 41 ଦିନର ଯାତ୍ରା ପରେ ଅଗଷ୍ଟ 23ରେ ଜହ୍ନରେ ରଖିବ ପାଦ। ଆଉ ମାତ୍ର 4300 କିଲୋମିଟର ଦୂରରେ ଥିବା ଇସ୍ରୋର ସୂଚନା।